ସାରିନୁ।
ହଁ।
କଣ ଓଲଟା କଥା ତାକୁ କିଏ ନେଇକି ଆସିଲେ କହୁଛୁ?
ଓ ସାନ୍ତେ, ସେ ମୁଁ ତ ଫେରିଲି ଘରକୁ, ସେ ଘରେ ନ ରହି କାହିଁକି ଆସୁଛନ୍ତି କୁଆଡ଼େ କି?
ତୋତେ ଖୋଜିବାକୁ ଆସିଥିଲେ?
ଓ ସାନ୍ତେ, ମିଛ କଥା, ମତେ କାହିଁକି ସେ ଖୋଜିବାକୁ ଆସିକି?
ଆଉ ମତେ ଯାହା କହିଲେ।
ସିଏ ବାସ ଛାଡ଼ିକି ଆସିଛନ୍ତି ମାନେ ମୁଁ ନିଶ୍ଚିନ୍ତ କହିବି।
କହିବୁ?
ହଁ, କାହିଁକି ବାସ ଛାଡ଼ିକି ସିଏ ଆସିଲେ ସେଇ କଥାକୁ ପଚାରିବି।
ପଚାରିବୁ?
ହଁ।
ନା, ପଚାରିବୁ।
କିଲୋ ବାସ ଛାଡ଼ିବାର ମନା ଜାତିରେ ଲଞ୍ଜରେ ହେଲୁଣି ସୀତା କେଳୁଣି ଲୋ ଆଲୋ କେଳୁଣି ଲୋ ଏ ଚାଲୁ ତୁ କଳଙ୍କ ସୀତା।
ଆରେ କେଳାର ଝିଅ।
ହଁ ସାନ୍ତେ।
କେଳା ମନା କରୁଛି ଯେ ତମେ ସବୁ ଜିନିଷ ଯୋଗାଡ଼ କରି ତମ ଘରକୁ ନେଇକି ଆସିଥିଲା।
ହଁ।
ତମେ କାହିଁକି ବାସ ଛାଡ଼ିକି ଆସିଲ?
ଯେତିକି ଲାଭ କଣ ଘର ଝିଅ ପିଲା ଛୁଆ।
ଘର ଚଳିପାରିଲ?
ବିସ୍କୁଟ ଖାଇକି ରହିପାରିବ।
ଜୀବିକା କରିବାକୁ ଆସିଲ?
ହଁ।
କେମିତି ଆସିଲ କହିପାରିବୁ?
ହଁ, କହିପାରିବୁ। ଆପଣା କୂଳ ଜୀବିକା ତାକୁ ଛାଡ଼ି ପାରିବୁନି ଏକା କେଳା କିରେ ଧୋକା କେଳା କିରେ ଆରେ ଲାଜ ମାରୁ ନାହିଁ। ଓ ସାନ୍ତେ।
କଣ କିରେ କେଳା ତୁ କହୁଛୁ?
ମୁଁ ତ ବାଉଁଶ ଥରେ କରିକି ବାହାରିବାକୁ ଯାଇକି ତମ ଘରେ ଛାଡ଼ିକି।
ହଁ।
ଏଟା ଲାଜ ମାରିବା କଥା ହେଲା କଣ?
ଆରେ ତୁ 6 ମାସ ହେଲା ପଚାରିବୁ ଉଚାରିଲୁ।
ହଁ।
ତାଙ୍କ ନିଜ ପେଟ ଦୋଷ ନାହିଁ ଦୋଷ।
ହଁ।
ନିଜ ଜୀବିକା କରିବାକୁ ସେ ଆସିଲେ, କିଛି ପଇସା ନେଲେ, ଘର ସଂସାର, ପିଲା ଛୁଆ ଘର
ହଁ। ଓ ସାନ୍ତେ, ଟଙ୍କା ପଇସା ସୁନା ରୂପା ଆୟ ଅଳଙ୍କାର ମୋ ପାଖରେ ବହୁତ ଅଛି।
ଆଉ ତୁ ବହୁତ ଅଛି ତ ବିଦେଶରେ ରହିଲୁ, ଘରକୁ କିଛି ଦେଲୁନୁ।
ଓ ସାନ୍ତେ, ତାଙ୍କୁ ପଠେଇଥିଲି ଥରେ ମଝିରେ।
ହଁ।
ସବୁ କିଣିକି ବିସ୍କୁଟ ଖାଇ ଦେଇଛନ୍ତି ଦି ଜଣ ଯାକ।
ଟଙ୍କା ପାଇଲାନି।
ଓ।
ପାଇଲାନି ବୋଲି ନିଜ ଜୀବିକା କରିକି ବାହାରକୁ ଆସିଲେ।
ଆହୁରି ଆହୁରି ଗୋଟେ ରଖିଛି।
ରଖିଛୁ?
ହଁ।
ଆଚ୍ଛା, କେତେ କଣ ଆୟ ଅଳଙ୍କାର ଆଣିଛୁ, ଟଙ୍କା ପଇସା ଆଣିଛୁ?
ହଁ।
ଟଙ୍କା ସବୁ ତୁ କହିଲୁ।
ଓ ସାନ୍ତେ, କହୁଛି ତାହେଲେ। କିଲୋ ଚାଲ ତୁମର କରିବା ଦୁଃଖ ସୁଖ କରି ଦିନ କାଟିବା କେଳୁଣି ଲୋ ଆଲୋ କେଳୁଣି ଲୋ ଏ ପିତା ବୋଲେ ନିଅ।
ଆରେ ଝିଅମାନେ, ଯାହା ତମ ସ୍ୱାମୀ 6 ମାସ ହେଲା ତମକୁ କି ପଚାରିବୁ ଉତ୍ତରେ ବିଦେଶ ରହିଲା କି ଟଙ୍କା ପଇସା ତମକୁ ଦେଇନଥିଲା।
ହଁ।
ଏବେ ସଞ୍ଚିତ କରିକି ବହୁତ ଆୟ ଅଳଙ୍କାର ଟଙ୍କା ପଇସା ବହୁତ ଗୁଡ଼ା ଆଣିଛି।
ହଁ।
ଆଉ କିଛି ରାଗ ମନରେ ନ ରହି ସମାଧାନ ତମେ ହାତ ମାରି ଘରକୁ ଯାଉଛ।
ଆମେ ସମାଧାନ କରିବୁନି।
କାହିଁକି?
ନାଇଁ।
କଣ ପାଇଁ?
କହିଲେ ପରା ଆମେ ବିସ୍କୁଟ ଖାଇଛୁ।
ହଁ।
ଆମେ ବିସ୍କୁଟ ଖାଇଛୁ, ଏବେ ତାହେଲେ ଭଲ କିରି କହିବୁ।
ଆଚ୍ଛା, ବିସ୍କୁଟ ତମ ପଇସାରେ ଖାଇଛ, ତା ପଇସାରେ ଖାଇଛ?
ନାଇଁ, ଆମ ପଇସାରେ ଆମେ ରୋଜଗାର କରୁଛୁ, ପିଲା ଛୁଆଙ୍କୁ ପୋଷିଛୁ, ଆମେ ଖାଇଛୁ ଆମ ପଇସା।
ଖାଲି କଳି ଲାଗିବ?
ହଁ, ଭଲ ଲାଗିବ।
ନା ତମେ କେମିତି କଳି ଶିଖିଛ କାହାର ଝିଅ?